ଓଡ଼ିଶାର ଖଣ୍ଡଗିରି ଆପଣ ଜାଣିଥିବେ କ'ଣ ପାଇଁ ଫେମସ୍, ଯାହାକି ଭୁବନେଶ୍ୱର ଅବସ୍ଥିତ।
ସାହୁ ଭାଉଜ, ମୁଁ ଆପଣମାନଙ୍କର ଯେଉଁ ଜିନିଷ ଦେଖିବା ପାଇଁ ଚାହୁଁଛ, ସେଇ ଜିନିଷ ମୁଁ ଦେଖାଉଛି। ତମେ ଦେଖି ଦେଖି ଚାଲ, ହଲେଇ ହଲେଇ।
ଯେମିତି ପ୍ରୟାଗରାଜରେ କୁମ୍ଭମେଳା ବର୍ତ୍ତମାନ ଚାଲିଛି, ସେମିତି ଖଣ୍ଡଗିରିରେ ବି ଗୋଟେ ପ୍ରତିବର୍ଷ ଗୋଟେ ମେଳା ହୁଏ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା, ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ।
ଯୋଉଠିକି ସାଧୁ ସନ୍ଥ ମାନଙ୍କର ଆଗମନ ହୁଏ। ଆଉ ସେଇ ମେଳାକୁ ଆଖି ଆଗରେ ରଖିକି କିଛି ଅପେରା ମାନେ ସେଇଠି ତାଙ୍କର କ୍ୟାମ୍ପ ପକାନ୍ତି। ଆଉ ସେଇଠି ଯୋଉ ଅପେରା ବଢିଆ କରେ, ତାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ଅପେରା ବୋଲି କୁହାଯାଏ। ତା ନାଟକ ମାନେ ପ୍ରଚଳିତ ହେଇଯାଏ ଓଡ଼ିଶାରେ, ଓଡ଼ିଶାବାସୀଙ୍କ ମନରେ ଆଦୃତ ଲାଭ କରେ। ରାନୀ ପଣ୍ଡା ସେଇଠୁ ଫେମସ୍ ହେଇଥିଲେ, ଆପଣ ଜାଣିଥିବେ, କାନ କାମୁଡ଼ାରୁ।
यार यार, ये कितनी औसम है यार।
କିନ୍ତୁ ଏବେ ଖଣ୍ଡଗିରିରେ ସେ ଯୋଉ ନଙ୍ଗୁଳି ନର୍ତ୍ତକୀ ମାନେ ଯୋଉ ସବୁ ଅଛନ୍ତି, ତାଙ୍କୁ ବ୍ୟାନ୍ କରାଗଲା।
ରାନୀ, ତମେ ଆସ ଖଣ୍ଡଗିରିରେ, ତମ ଡ୍ୟାନ୍ସ କର, ତମର କଣ ଜଲବାଜି ଦେବେ।
ଇନକ୍ଲୁଡିଂ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କୁ ଏଇଥିପାଇଁ ବ୍ୟାନ୍ କରାଗଲାନି, ସେଠି ସିଏ ଗୋଟେ ଆର୍ଟିଷ୍ଟ ଭାବରେ ଆସିଲେ, ନଙ୍ଗଳା ନୃତ୍ୟ ନୁହଁ। ରାନୀ ପଣ୍ଡାକୁ ବି ଆ ପୂର୍ବରୁ ଖଣ୍ଡଗିରି ମନା ହେଇଥିଲା, ଯାହାକି ନାଟକ ଦେଖିଥିବେ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
टाटा, गुड बाय, गया।
କଥା କ'ଣ ଥିଲା? ରାନୀ ପଣ୍ଡା ଯେତେବେଳେ କାନ କାମୁଡ଼ି ଦେଇଥିଲେ, ସେଥିପାଇଁ ବ୍ୟାନ୍ ହେଇଗଲା। ସେତେବେଳେ ସୋସିଆଲ ମିଡିଆରେ ବହୁତ ବାଜିଲା। ତ ଆଜି ଆମେ ଏହି ବିଷୟରେ ଆଲୋଚନା କରିବା।
अबे जल्दी बोल, कल सुबह पनवेल निकलना है।
ତ ଆପଣଙ୍କୁ ମୁଁ ପ୍ରଥମେ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣଙ୍କର କମେଣ୍ଟ ରଖନ୍ତୁ, କେଉଁ ଜିନିଷଟା ମୋର କମି ରହୁଛି, କେଉଁ ଜିନିଷଟା ଟିକେ ବେଟର କରିହେବ। କାରଣ ଦର୍ଶକ ଈଶ୍ୱର। ଯେମିତି କୁହାଯାଏ କି ଦୋକାନୀଙ୍କ ପାଇଁ ଗରାଖ ଈଶ୍ୱର, ସେମିତି ଆମ ୟୁଟ୍ୟୁବର ବା ଆମେ ଯେଉଁ ଆମେ ସବୁ କ୍ରିଏଟର ମାନଙ୍କର ଆପଣମାନେ ହିଁ ଈଶ୍ୱର। ଆପଣଙ୍କର ମତ ହିଁ ଆମ ପାଇଁ ଗୋଟେ କ'ଣ କଲେ ଆଶୀର୍ବାଦ, ତ ବରଦାନ ଆମ ପାଇଁ। ତ ପ୍ଲିଜ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମେ କମେଣ୍ଟ ଲେଖିବେ।
बहुत तेज हो रहा है।
ତ ଆଜି ମୁଁ କହିବି ନଙ୍ଗୁଳି ନର୍ତ୍ତକୀ ଯାହାକୁ ଖଣ୍ଡଗିରି ମନା କରାଯାଇଛି।
ଯାତ୍ରାରେ ଆମ ତିନିଟା ନଙ୍ଗୁଳିକି ଆଜ୍ଞା ପଛ ପଟୁ ଠିଆ ଠିଆ ପେଲାଏ।
ये तो लेटेस्ट न्यूज है।
ଆମକୁ କାହିଁ ମନା କରୁଛନ୍ତି ଖଣ୍ଡଗିରି ମନା ବୋଲିକି? ଆମେ କଣ ଖଣ୍ଡଗିରିରେ ମୁତିଛୁ?
ତ ହ୍ୟାଲୋ, ହାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛ ଟିକିଏ ସୁଖ, ତାହେଲେ ସଜାଏ ମୋ ଭିଡ଼ିଓ ଦେଖ। କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଯାକ ଜିନିଷ ମିଳିବ। ଦେଖିବ, ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ତ ଏହି ଭିଡ଼ିଓରେ ମୁଁ ଆଜି କହିବି ଖଣ୍ଡଗିରି। ଖଣ୍ଡଗିରି ଯୋଉଟା କୁହାଯାଏ, ଯେମିତି ଖଣ୍ଡଗିରିଟା ହେଉଛି କ'ଣ ଅପେରା ମାନଙ୍କର ଗୋଟେ ହବ୍। ଯେମିତି ବାଙ୍ଗାଲୋର ଆଇଟିର ହବ୍, ତାପରେ ଯେମିତି ହେଉଛି ଆମର ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀର ହବ୍, ଯାହା ବି ସବୁ ଗୋଟେ ଗୋଟେ କଥା ଥାଏ। ତ ଖଣ୍ଡଗିରିରେ ଯେଉଁ ଅପେରା ଭଲ କରନ୍ତି, ତାକୁ ଓଡ଼ିଶାବାସୀ ବହୁତ ଜଲ୍ଦି ଗ୍ରହଣ କରିଦିଅନ୍ତି। ରାନୀ ପଣ୍ଡା ପୂର୍ବରୁ ଫେମସ୍ ହେଇଯାଇଥିଲେ କାନ କାମୁଡ଼ାରୁ ସେ ଖଣ୍ଡଗିରିରେ। ପିୟୁଷ ଭାଇ ସେଇଠୁ ଫେମସ୍ ହେଇଥିଲେ। ତାପରେ ଆମର କ୍ଷିତୀଶ ସେଇଠୁ ଫେମସ୍ ହେଇଥିଲେ। ତାପରେ ଆମର କାହ୍ନା ଭାଇ ସେଇଠୁ ଫେମସ୍ ହେଇଥିଲେ। ଖଣ୍ଡଗିରି ଗୋଟେ ଗୋଟେ ମାନଙ୍କ ଷ୍ଟାରଡମ୍ କ୍ରିଏଟ୍ କରିଦିଏ ଯେଉଁ ଆମର କଳାକାରମାନଙ୍କୁ। ତ ଏବେ କଥା ହେଉଛି କ'ଣ, ମୁଁ କହୁଛି, ଆପଣ କହିବେ ଖଣ୍ଡଗିରି କଥା କ'ଣ ପାଇଁ ଉଠିଲା? ହଁ ଆଜ୍ଞା, ନଙ୍ଗୁଳି ନର୍ତ୍ତକୀ ଯେଉଁମାନେ ସବୁ ଅଛନ୍ତି, ଜଷ୍ଟ ଲାଇକ୍ ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ, ଅଏସା ପଣ୍ଡା, ମିଷ୍ଟି।
ଖଣ୍ଡଗିରିରେ ତମ ଡ୍ୟାନ୍ସ କର, ତମର କଣ ଜଲବାଜି ଦେବେ।
ମନା କରୁଛନ୍ତି ଖଣ୍ଡଗିରି ମନା ବୋଲିକି? ଆମେ କଣ ଖଣ୍ଡଗିରିରେ ମୁତି
ମୁଁ ଆପଣମାନଙ୍କର ଯେଉଁ ଜିନିଷ ଦେଖିବା ପାଇଁ ଚାହୁଁଛ, ସେଇ
ପାଞ୍ଚ ଜଣ ଇନକ୍ଲୁଡ଼ିଂ ଯେଉଁ ରାନୀ ପଣ୍ଡା କହିଥିଲେ, ତାଙ୍କୁ ଛାଡ଼ି ଦିଅ। ସେ ବର୍ତ୍ତମାନ ସମାଜସେବୀ କରୁଛନ୍ତି, ସମାଜ ସେବା କରୁଛନ୍ତି। ତାଙ୍କର ଯେତିକି ପ୍ରାପ୍ୟ ସିଏ ସେଥିରୁ ବି କାଢ଼ିକି ସେ ମାନେ କ'ଣ କହିଲ ଦୁଃଖୀ ରଙ୍କିଙ୍କ କଥା ବୁଝୁଛନ୍ତି। ତ ତାଙ୍କୁ ଛାଡ଼ନ୍ତୁ। ସେ ବର୍ତ୍ତମାନ ଗୋଟେ କୁହନ୍ତି ଗୋଟେ ଦେବୀ ଟାଇପ୍ର ଓଡ଼ିଶାବାସୀଙ୍କ ପାଇଁ, ସୁଖ ଦୁଃଖରେ ଯିଏ ଠିଆ ହୁଅନ୍ତି, ତାଙ୍କୁ ଛାଡ଼।
देवा देवा देवा, मैं तो तेरे को हरामी समझता था, तू तो राम निकला रे।
କଥା କହିବି ଏଇ ପାଞ୍ଚ ଜଣଙ୍କ ଉପରେ। ମିଷ୍ଟି ହେଇଗଲା, ଆୟେଶା ପଣ୍ଡା ହେଇଗଲା, ତାପରେ ହେଉଛି ରାନୀ ପ୍ରିୟଦର୍ଶିନୀ ହେଇଗଲା, ସାହୁ ଭାଉଜ ହେଇଗଲା, ତାପରେ ନିଶା ମହାରଣା ହେଇଗଲା। ଏଇ ଯୋଉ ନିଶା ମହାରଣା, ସାହୁ ଭାଉଜ ଗୋଟେ ଥାର୍ଡ ଗ୍ରେଡ୍ ହେଲା। ଏମାନଙ୍କୁ ମାଳିସାହି ଝିଅଙ୍କ ଠାରୁ ବି ଇଏ ହୀନ।
ଆଉ ଭାଉଜ, ମୁଁ ଆପଣମାନଙ୍କର ଯେଉଁ ଜିନିଷ ଦେଖିବା ପାଇଁ ଚାହୁଁଛ, ସେଇ ଜିନିଷ ମୁଁ ଦେଖାଉଛି। ତମେ ଦେଖି ଦେଖି ଚାଲ, ହଲେଇ ହଲେଇ।
କିଛି ବୁଝିପାରୁନି ଆଜ୍ଞା ଯେ ଅଶ୍ଳୀଳତାର ଖାପା କାହିଁକି ନିଶା ମହାରଣା ମୁଣ୍ଡରେ ଦିଆଯାଉଛି?
ମାନେ ଆମର ଏଇ ଯୋଉ ଚମଛଣା ମାଇ କୁତ୍ତା, ତାଙ୍କୁ ଯେ ଛାଡ଼ିଦବ, ତାଙ୍କ ଉପରେ ଏମାନେ ଇଣ୍ଟରେଷ୍ଟେଡ ନୁହଁ।
ହେଲା, କ'ଣ ପାଇଁ କହୁଛି ଆପଣ ଦେଖିବେ।
समझ रहे हो? समझ रहे हो आप? समझ रहे हो?
ନିଶା ମହାରଣା କ'ଣ କହୁଛି, ଯଦି ମୋତେ ଖଣ୍ଡଗିରି ନ ଚଢ଼େଇ ଦେବେ, ମୁଁ ଲକ୍ଷେ ଟଙ୍କାର ଟିକେଟ୍ କାଟିବି ନିଜ ହାତରୁ ପଇସା ଦେଇକି, ତାପରେ ଅଣ୍ଡା ମାଡ଼ କରିବି, ଇଏ କରିବି। ଶଳା, ତତେ ସେଠି ଯିଏ ଅଣ୍ଡା ମାଡ଼ କରିବ ତ ହାତ ରହିବ ତ ସେଇଠି।
ନିଶା ମହାରଣାକୁ ଟ୍ୟାଲେଣ୍ଟ ଜଣା ଅଛି, ନିଶା ମହାରଣାକୁ ଡ୍ୟାନ୍ସ ଜଣା ଅଛି, ସେ ସୁଯୋଗ, ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେଇକି
ଯୋଉମାନେ ପୁରା ଉଲଗ୍ନ ହେଇସାରିଲାଣି ସିଏ, ବାର ମିଶାଟା ଏଇଟା। ଆଉ ଯୋଉ ନିଶା ମହାରଣା ତାକୁ ଟିକେ ସପୋର୍ଟ କରୁଛି, ବୁଝିଲେ? ଆଉ ଏମାନଙ୍କର ଯୋଉ ରାନୀ ପ୍ରିୟଦର୍ଶିନୀ, ସେଟା ତ ତାର କ'ଣ ଅଖା ନାହିଁ କି ଗଉଣୀ ନାହିଁ, ତାର ତ ନାଚ ଯୋଉ ଭଳିଆ ଆପଣ ଦେଖିଥିବେ, ମାଏ କୁତି ଯେମିତି ଗର୍ଭବତୀ ହେଇଯାଏ ଯୋଉ ଭଳିଆ ଚାଲେ, ଇଏ ସେ ସେଇଭଳିଆ ହଉଛି।
ऐसा लगा मेरा मजाक?
ହେଲା, ହଁ, ମୁଁ ନାରୀଙ୍କୁ ସମ୍ମାନ କରେ, କିନ୍ତୁ ଏଇ ଟାଇପର ନାରୀ ନୁହଁ। ଆପଣମାନେ କହିଦେବେ ତୋର ମା ଭଉଣୀ ନାହାନ୍ତି, ତୋର ଇଏ ନାହାନ୍ତି, କହିବେ ଆପଣ। ମୋ ମା ଭଉଣୀ ଯଦି ଏଇ ଟାଇପର କାମ କରିଥିବେ, ତାଙ୍କୁ ବି ଛାଡ଼ି ନଥାନ୍ତି, କହିଥାନ୍ତି।
झूठ बोलो, बार बार झूठ बोलो।
କିନ୍ତୁ ଏଇ ଟାଇପର ଯୋଉ ନଙ୍ଗୁଳି ମାନେ, ଅଲାଜୁଣୀ ମାନେ, ଅଲାଜୁକି ମାନେ, ଥାର୍ଡ ଗ୍ରେଡର ନାରୀ ମାନେ, ଏମାନଙ୍କୁ ଖଣ୍ଡଗିରି ଟୋଟାଲ ମନା ହେଇଯାଇଛି।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି, ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ।
गजब बेइज्जती है।
ଆଉ ଖଣ୍ଡଗିରି ଚଢ଼ିବେ ମାନେ ମଉସା ଆମର କିଳା ସଜେଇକି ରଖିଛନ୍ତି, 10ଟା କିଳା, କୋଉ ପଟରେ ପୁରେଇବେ, କୋଉ ପଟରେ କାଢିବେ, ଏମାନେ ଜାଣିପାରିବେନି କିଳା ପଶିଲା କି ଆଉ କ'ଣ ପଶିଲା।
रहे हो आप? समझ रहे हो?
ହେଲା, ତାପରେ 9 ମାସ ପରେ ରେଜଲ୍ଟ ଜାଣିବେ ଏମାନେ, ଏତେ ଥାର୍ଡ ଗ୍ରେଡର ଏମାନେ, ବୁଝିଲ ତ? ଆପଣଙ୍କୁ ଆ ଭିତରୁ କାହା ନାଚ ଭଲ ଲାଗେ, କିଏ ଦେଖିବାକୁ ସୁନ୍ଦର, ନିହାତି ଆପଣ କମେଣ୍ଟ ଦେବେ। ଆଉ ଆଙ୍କୁ ଯୋଉ ଖଣ୍ଡଗିରିକି ମନା କରାଯାଇ, ଠିକ କରାଯାଇଛି ନା ଭୁଲ କରାଯାଇଛି?
हाय, इतना सुकून।
କାରଣ ଖଣ୍ଡଗିରି ଗୋଟେ କହିଲା ଭଳିଆ ପବିତ୍ର ସ୍ଥାନ, ସେଠି ଯଦି ଏମାନେ ପଶିବେ ନା, ଏଣ୍ଟାୟାର ଯାତ୍ରା, ଯୋଉ ଯାତ୍ରା ମାନେ ସୁପର ଡୁପର ହିଟ୍ ହଉଥିଲେ ନା, ସେମାନଙ୍କୁ ବି ଇଏ ବ୍ଲେମ୍ କରିଦେବେ।
ଖଣ୍ଡଗିରି ମେଳାକୁ ମୁଁ ଆଜ୍ଞା ଯାଇନି, ମୁଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯାଇ ହିଁ ନାହିଁ। ମୋତେ ବି ସେଠି ଚାନ୍ସ ବି ଦିଆହେଇନି କି ତମେ ଆସିକି ତମର କୌଣସି କଳା ଦେଖାଅ କି ନୃତ୍ୟ କର ବୋଲି। ଓଡ଼ିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି, ଆଉ ତମ ଓଡ଼ିଆ ଅସ୍ମିତାକୁ ତମେ ଡ୍ୟାନ୍ସରେ
ଗୋଟେ ଦୟା ଉପାଧ୍ୟାୟକୁ ଯେମିତି ବ୍ଲେମ୍ କରିଦେଇଥିଲା ନିଶା ମହାରଣା। ବହୁତ କିଛି ଅଛି। କଳାକାର ହୁଅ ଆଜ୍ଞା, କଳାକୁ ସମ୍ମାନ ଦିଅ। ପୀୟୁଷ ଭାଇ ହେଭି ବଡ଼ ଆର୍ଟିଷ୍ଟ, କାହ୍ନା ଭାଇ ହେଭି ବଡ଼ ଆର୍ଟିଷ୍ଟ, ଦୈତାରୀ ପଣ୍ଡା ସାର୍ ହେଭି ବଡ଼ ଆର୍ଟିଷ୍ଟ, ତାଙ୍କ କଳା ପ୍ରଦର୍ଶନ କରିକି ସିଏ ଏମିତି। ରାନୀ ପଣ୍ଡା ଯାହା ସବୁ କରିଯାଇଥିଲା ତା ପାଇଁ ଏବେ ପସ୍ତଉଛି ସିଏ। ସେ ଯେତେ ଭଲ କାମ କଲେ ବି ସେଇ ନଙ୍ଗୁଳି ନୃତ୍ୟ ଟ୍ୟାଗ ବାଜୁଛି ତା ପଛରେ, ବୁଝୁଛନ୍ତି ତ? Thank you. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ମତ ରଖିବେ ଆଜ୍ଞା। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋତେ ଟିକେ କୁହନ୍ତିନି ଏନର୍ଜି ଦେଉଛି। ସେଇ ଏନର୍ଜି ଯେମିତି ଆମର ଗୋଟେ କ'ଣ 70 ଭାଗ ଜଳ ଆମ ଦେହରେ ରହିବା ଅତ୍ୟନ୍ତ ଆବଶ୍ୟକ, ସେମିତି ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ନା ସେଇ ଜଳଠାରୁ ବି ବହୁତ ଆମ କ୍ରିଏଟର ମାନଙ୍କ ପାଇଁ। ତ thank you, thank you so much. Please like, share, subscribe ନିହାତି କରିବେ।